ବାଲିଆପାଳରେ ଦିନକୁ ଦିନ ବେଧଡକ ବେଆଇନ ବାଲି ଉତ୍ତୋଳନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ବାଲି ମାଫିଆମାନେ 30ରୁ ଅଧିକ ଡଙ୍ଗା ସାହାଯ୍ୟରେ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି 50ରୁ ଅଧିକ ଟ୍ରାକ୍ଟରରେ ବାଲି ଚାଲାଣ କରୁଛନ୍ତି। ଏଭଳି ଘଟଣା ଘଟିଛି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ବଢ଼ାପାଳଠାରେ। ଏଠାରେ ଅସାଧୁ ବ୍ୟବସାୟୀମାନେ ରାତିଦିନ ଏକ କରି ବାଲି ଚୋରି ଚାଲାଣ କରି ମାଲାମାଲ। ସତରେ ଏମାନଙ୍କୁ ପ୍ରଶାସନର ଭୟ ନାହିଁ କି କିଛି ମାନୁନାହାନ୍ତି। ଖଣି ଅଧିକାରୀଙ୍କ ସହିତ ମାଫିଆ।
ଶୁଣନ୍ତୁ, ଅସ୍ଥି ଗ୍ରାମ ପଞ୍ଚାୟତର ଏଟା ବାଲି ଉଠେଇବା ସରକାରୀ ସୋର୍ସ ନୁହେଁ। ଏଠି ଘରୋଇ ଆବଶ୍ୟକତା ଲକ୍ଷ୍ୟ କରି କିଛି ଲୋକ ଡଙ୍ଗାରୁ କେତେବେଳେ ଉଠେଇ କ'ଣ ଆବଶ୍ୟକ ମଣ୍ଟ ଆବଶ୍ୟକ ପୂରଣ କରୁଥିଲେ। କିନ୍ତୁ ଏତେ ଅଧିକ ମାତ୍ରା ବଢ଼ିଯାଇଛି ଯେ ବର୍ତ୍ତମାନ ଜୀବନ ଏବଂ ସମ୍ପତ୍ତି ସୁରକ୍ଷା କରିବା ଏବଂ ନଦୀବନ୍ଧ ସୁରକ୍ଷା ରଖିବା ବହୁତ କଷ୍ଟକର ହେଇଗଲାଣି। ସେଇଥିପାଇଁ ଆଜି ସରପଞ୍ଚଙ୍କର ନେତୃତ୍ୱରେ ଗୋଟେ ପଞ୍ଚାୟତ ବୈଠକ ଡକାଯାଇଥିଲା ମାଇକ୍ ବୁଲେଇ।
କିନ୍ତୁ ଏଠି କୌଣସି ସରକାରୀ ବାଲି ସୋର୍ସ ନାହିଁ। କିଛି ବର୍ଷ ପୂର୍ବେ ମାନେ ସ୍ଥାନୀୟ ଲୋକଙ୍କର ବାଲି ଅଭାବୀ ଯୋଗୁଁ ସରକାରୀ କାର୍ଯ୍ୟ ଏବଂ ଲୋକଙ୍କ ଇନ୍ଦିରାବାସ କାର୍ଯ୍ୟ ପାଇଁ କିଛି ଲୋକ ବାଲି ଉତ୍ତୋଳନ କରିକି ମାନେ ସାଧାରଣ ଲୋକମାନଙ୍କୁ ଆମ ଅସ୍ତି ପଞ୍ଚାୟତରେ ବିତରଣ କରୁଥିଲେ, ଯେଉଁମାନେ କି ଗରିବ ଲୋକ କିଛି ସେଥିରୁ ଉପକୃତ ହେଉଥିଲେ। ଯେଉଁଠୁ ବାଲି ଜଳେଶ୍ୱରରେ କିଛି ସୋର୍ସ ନିଲାମ ଦିଆଯାଇଥିଲା। ମାତ୍ର ଆମର କିଛି ବାଲି ସୋର୍ସ ଏଠି ନିଲାମ ନଥିଲା ଯୋଗୁଁ ଉଠା ଚାଲିଥିଲା। ମାତ୍ର ସେତେବେଳେ ଦୁଇ ତିନିଟି ଡଙ୍ଗା ଏବଂ ପାଞ୍ଚ ସାତଟା ଟ୍ରାକ୍ଟରରେ ବାଲି ବୁହା ଚାଲିଥିଲା।
ବାଲି ଉଠାକୁ ନେଇକି ଆମ ନିଷ୍ପତ୍ତି ସର୍ବସାଧାରଣଙ୍କୁ ଡକାଯାଇଥିଲା। ସର୍ବସାଧାରଣଙ୍କ ହେଉଛି ଆହ୍ୱାନ କ୍ରମେ ବି ମଧ୍ୟ ଡକାଯାଇଥିଲା, ତାଙ୍କର ଅଭିଯୋଗ କ୍ରମେ। କିନ୍ତୁ ସମସ୍ତଙ୍କର ମତ ହେଲା ଯେ ବାଲି ଉଠା ବନ୍ଦ ଥାଉ। କାହିଁକି ବନ୍ଦ କରାଗଲା ନା, ଆମ ନଦୀବନ୍ଧ ଆମର ଅସ୍ତି ପଞ୍ଚାୟତରେ ତିନି ପାଖରେ ଅଛି ନଦୀ। ଯଦି ନଦୀବନ୍ଧ ଆମର ସୁରକ୍ଷିତ ନୁହେଁ, ଆମ ଧନ ଜୀବନ ସୁରକ୍ଷିତ ନୁହେଁ, ସେଠି ବାଲି ଉଠିଲେ କ'ଣ ହେଇଯିବ? କିଛି ଲୋକଙ୍କର ଫାଇଦା ପାଇଁ ଏଠି ଆଉ ଯେ ହଜାର ହଜାର ଲୋକ ନଷ୍ଟ ହେଇଯିବେ, ଧନ ଜୀବନ ନଷ୍ଟ ହେଇଯିବ, ଜମିବାଡ଼ି ନଷ୍ଟ ହେଇଯିବ। ସେଇ ଦୃଷ୍ଟିକୋଣ ସମସ୍ତଙ୍କର ମତ ଆସିଲା ଯେ ବନ୍ଦ, ବାଲି ଉଠା ସମ୍ପୂର୍ଣ୍ଣ ବନ୍ଦ।